ତ ହାଇ ଫ୍ରେଣ୍ଡ, ୱାନ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ welcome. Previous କ୍ଲାସ୍ରେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର ବିର ଅପସାରଣ ପ୍ରଣାଳୀର 1 ନମ୍ବର କୋଶ୍ଚିନ୍ କରିନଥିଲେ, 2 ନମ୍ବର କୋଶ୍ଚିନ୍ କରିଥିଲେ। ଆଜି ଆମେ 1 ନମ୍ବର କୋଶ୍ଚିନ୍ କରିବା। ତ ଦେଖ, ତ x minus y minus 3 equal to 0, 3x minus 2y minus 10 equal to 0। ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ତ ଦେଖ, ସମୀକରଣ 1କୁ ଆମେ ଟିକେ ସଜେଇଦେବା। X minus y equal to minus 3 ସେପଟକୁ ଗଲେ ହେଲା ପ୍ଲସ୍ 3। ଇଏ ହେଲା ସମୀକରଣ 1। ତ 3x minus 2y equal to 10, minus 10ଟା ସେପଟକୁ ଗଲେ 10 ହେବ। ତ ଇଏ ହେଲା ସମୀକରଣ 2। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ସମୀକରଣ 1କୁ ସମୀକରଣ 1ର ଏକ୍ସ ଅପସାରଣ କଲେ ସମୀକରଣ 2ର ଏକ୍ସର ସହଗ ଯାହା ଥିବ ତ ଗୁଣନ କରାହେବ। ତ ସମୀକରଣ 2ର ଏକ୍ସର ସହଗ 3 ଅଛି, ତ ସମୀକରଣ 1ରେ 3 ଗୁଣନ କରାହେବ। ଯଦି ତାପରେ ସମୀକରଣ 2ର ଏକ୍ସକୁ ଅପସାରଣ କଲେ ସମୀକରଣ 1ର ସହଗ ଯାହା ଅଛି ସମୀକରଣ 2ରେ ଗୁଣନ, 2ରେ ଉଭୟ ପାର୍ଶ୍ୱରେ ଗୁଣନ କରାଯିବ। ଦେଖ, ତ ଲେଖିଦେବ ସମୀକରଣ 1 ଇଣ୍ଟୁ ସମୀକରଣ 2ର ଏକ୍ସର ସହଗ କେତେ ଅଛି? 3। ତ 3 ହେଲେ ଗୁଣନ କରାହେବ। ସମୀକରଣ 1, 1 ହେଉଛି, ସମୀକରଣ 1 ହେଉଛି ଏଇଟା। ତ ଏକ୍ସ ଇଣ୍ଟୁ 3, ତ କ'ଣ ହେବ? 3x Y into 3, 3y equal to 3 3 କେତେ ହେବ? 9 ହେବ। ତ ସମୀକରଣ 2 ଇଣ୍ଟୁ ସମୀକରଣ 2 ଇଣ୍ଟୁ ସମୀକରଣ 2 କେତେ ଅଛି? ଏଇଟା ସମୀକରଣ 2, ଏଇଟା ସମୀକରଣ 2। ସମୀକରଣ 2 କେତେ ଏଇଟା ଅଛି? 2କୁ କାହା ସହିତ ଗୁଣନ କରିବା? ସମୀକରଣ 2କୁ ସମୀକରଣ 1ର ଏକ୍ସର ସହଗ କେତେ ଅଛି? ଏକ୍ସ, 1 ଇଣ୍ଟୁ ଏକ୍ସ ଏକ୍ସ, ତ କେତେ ଅଛି? 1 ଅଛି। ତ 1 ଦ୍ୱାରା ଗୁଣନ କରିବା। ତ ଗୁଣନ କଲେ କେତେ ହେବ? ସମୀକରଣ 2, 3x minus 2 into 1 2, 2y। ତ ଇଏ ହେଇଯିବ କେତେ? 10 ପୁଣି 10 1 10 ହେବ। ଦେଖ, ଇଏ ହେଇଯିବ ମାଇନସ୍ ପ୍ଲସ୍ ମାଇନସ୍, ବୁଝା ପଡ଼ିଲା? ଦେଖ, ଇଏ ପ୍ଲସ୍ 3x minus 3x କଟିଲା, ଆଉ ରହିଲା minus 3y plus 2y equal to 9 minus 10। ତ ଇଏ ହେଇଯିବ ମାଇନସ୍ ୱାଇ, ଇଏ ହେଇଯିବ ମାଇନସ୍ 1। ତ minus minus cancel, y equal to 1 ହେଲା। ତ ୱାଇର ମୂଲ୍ୟ ସମୀକରଣ 1ରେ ପକାଇଦେବା। ୱାଇର ମୂଲ୍ୟ ସମୀକରଣ 1ରେ। ତ ସମୀକରଣ 1 କ'ଣ ଦେଇଛି? X minus y minus 3 equal to 0। ତ ଏକ୍ସ ମାଇନସ୍ ୱାଇ, ୱାଇ ହେଲେ କେତେ? 1 ମାଇନସ୍ 3 ଇକ୍ୱାଲ୍ ଟୁ କେତେ? 0। ତ ଏକ୍ସ ଇଏ ମାଇନସ୍ 1 minus 3 minus 4 equal to 0। ତ x is equal to minus 4ଟା ଏପଟକୁ ଆସିଲେ କେତେ? ପ୍ଲସ୍ 4। ତ ଏକ୍ସ କେତେ ଆସିଲା? 4, ୱାଇ ଆସିଲା 1। ତ ସରିଲା 1 ନମ୍ବର କୋଶ୍ଚିନ୍। ତ ନେକ୍ସଟ କ୍ଲାସ୍ରେ ଆମେ ଅପସାରଣ ପ୍ରଣାଳୀର 2 ନମ୍ବର କୋଶ୍ଚିନ୍ ଦେଖିବା।
ତ thank you.